ନବୀନ ବାବୁ ଯେତେବେଳେ ଗୋଡ଼ ହାତ ଠିକଠାକ ଥିଲା, ନିଜର ମାନସିକ ସ୍ଥିତି ଠିକଠାକ ଥିଲା, ସେ ଯାଏଁ ଗୋଟେ ସ୍ୱଚ୍ଛ ଶାସନ କରିଥିଲେ କିଛି ବର୍ଷ ପାଇଁକା। ତାପରେ ତାଙ୍କୁ ହାଇଜାକ୍ କରିଦିଆଯାଇଛି। ଓଡ଼ିଶାବାସୀ ଜାଣିଛନ୍ତି, ଗୋଟେ ଅଣ ଓଡ଼ିଆ ଲୋକ ଯିଏ ଆଜି ହାଇଜାକ୍ କରି ପୁରା ଓଡ଼ିଶା ସିଷ୍ଟମ ଚଲାଉଛି। ଆପଣଙ୍କର ସାଧାରଣ ପିସି କାରବାର ବ୍ଲକ ସ୍ତରରେ, ମୁଁ ବିଧାୟକଙ୍କୁ ବି ପଚାରିବି, ପିସି କାରବାର ବ୍ଲକ ସ୍ତରରେ ହେଉଛି ନା ନାହିଁ? ହେଉନି।
ଓକେ, ଉତ୍ତର ଦିଅନ୍ତୁ।
ଏ ସବୁ ଜିନିଷ କେମିତି
ବ୍ଲକ ଚେୟାରମ୍ୟାନଙ୍କୁ ପଚାରନ୍ତୁ ଆଗ।
ବୋଧ ହୁଏ ସେଟା କଂଗ୍ରେସ ସରକାର ସମୟରେ ବେଶୀ ଥିଲା।
ଜାଣିଲେ? କେମିତି ଭାଇ ଜାଣିଲେ? କେମିତି ଜାଣିଲେ ଭାଇ?
ଭାଇ, ଆପଣଙ୍କୁ ପିସି ସରକାର କହୁଥିଲେ। ମୁଁ ଜାଣିନି ଭାଇ, ଲୋକ କହୁଥିଲେ ଯେ ପିସି ସରକାର, କଂଗ୍ରେସ ହଉଛି ପିସି ସରକାର।
ଏମାନଙ୍କର ଆପଣ ବୋଧେ ଆପଣ ବୋଧେ ଯୋଉ ଚାକିରି ହେଲା ବିଇଡି କରିକି 9 ଲକ୍ଷ ଟଙ୍କା ନେବା,
ହଁ, ମୁଁ ସେ କଥାକୁ ବି ଉଠଉଛି, ମୁଁ ସେ କଥା ବି ଉଠଉଛି। ଆପଣ ପିସି କାରବାର, ଆପଣ ଯେତେବେଳେ ପ୍ରଶ୍ନ ଉଠେଇବେ,
ଆପଣଙ୍କର ବୋଧେ ପରୀ ହତ୍ୟାକାଣ୍ଡ, ରାଧାରାଣୀ, ଏ ସବୁ କଥା ବି ହେଇଥିଲା।
କିନ୍ତୁ ଅଞ୍ଜନା ହତ୍ୟାକାଣ୍ଡ ବି ସେଇ ସମୟରେ ହେଇଛି।
ଆପଣଙ୍କ ସରକାର ସେଇ ସମୟରେ ଗଲା।
ଅଞ୍ଜନା ମାମଲା ବି ସେଇ କଂଗ୍ରେସ ସମୟରେ ହେଇଛି।
ଆଙ୍କର କେତେଟା? ଆଙ୍କର 9ଟା ହେଇଛି।
ସୁନୀଲ ବାବୁ, କୁହନ୍ତୁ, କୁହନ୍ତୁ।
ଆପଣ କ'ଣ କରୁଛନ୍ତି ଆଜ୍ଞା? ଆପଣ ଧର୍ମେନ୍ଦ୍ର ପ୍ରଧାନ ବ୍ୟାପକ ଦୁର୍ନୀତି କରିଛନ୍ତି।
ଟିକେ ଟିକେ, ଓକେ, କୁହନ୍ତୁ।
ବିଧାୟକ ଆପଣଙ୍କର ପରିକ୍ରମା ପ୍ରକଳ୍ପ ପଇସାରେ ସାଲିସ ଅଛନ୍ତି।
ଏବେ ବି ଦେଖିବେ
ଆପଣଙ୍କର ଆପଣ ସବୁ ଜାଗାରେ ସାଲିସ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଉତ୍ତର ରଖନ୍ତୁ ଆପଣ।
ଦେଖନ୍ତୁ, ଇଏ ଜୀବନରେ ଗୋଟେ ୱାର୍ଡ ମେମ୍ବର ହେଇନାହାନ୍ତି।
ଟିକେ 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 ଶୁଣନ୍ତୁ।
ଇଏ ତାଙ୍କ ଜୀବନରେ ଗୋଟେ ୱାର୍ଡ ମେମ୍ବର କେବେ ଲଢ଼ି ନାହାନ୍ତି। ମୁଁ 6 ଥର କାଉନସିଲର ହେଇଛି, 6 ଥର।
ଇଏ କେତେ ପାଠ ପଢିଛନ୍ତି? କେତେ ପାଠ ପଢିଛନ୍ତି
ଶୁଣନ୍ତୁ, ପାଠ ମୋର ଯାଇ ବୁଝି ଆସ, ଆରଟିଆଇରେ ମାଗିଦିଅ ମୁଁ କ'ଣ ପାଠ
ଲଢିଲେ, ପ୍ରଥମେ ଲଢୁଛନ୍ତି।
ଆଜ୍ଞା? ଆପଣ କେତେଟା ପ୍ରଶ୍ନ ପଚାରିଛନ୍ତି?
ପଢ଼ିଛି। ମୁଁ କାହିଁ ତମକୁ ମୋ ସାର୍ଟିଫିକେଟ୍ ତମେ କିଏ ପଚାରିବ ମୋତେ? ମୁଁ କିନ୍ତୁ କହୁଛି, ଇଏ ଦିନେ ୱାର୍ଡ ମେମ୍ବର ହେଇନାହାନ୍ତି।
ଆପଣ କିଏ? ମୁଁ କଣ ହେଉଛି ନା ଆପଣ, ମୁଁ ଏସସିଏସ୍ କଲେଜର ଜେନେରାଲ ସେକ୍ରେଟାରୀ ହେଇଥିଲି।
ଇଏ ଶୁଣ, ଇଏ ଦିନେ ୱାର୍ଡ ମେମ୍ବର ହେଇନାହାନ୍ତି।
ମୁଁ ଏସସିଏସ୍ କଲେଜର ଛାତ୍ର ନେତା ଆଜ୍ଞା,
ସେ ଏସ୍ଏସ୍ କଲେଜରେ ଅଗା ବଗା ଖଗା ସମସ୍ତେ ଭୋଟରେ ଠିଆ ହଉଛନ୍ତି। ଇଏ ଦିନେ ୱାର୍ଡ
ଛାତ୍ର ନେତା ହେଇଥିଲି।
ଆଜ୍ଞା, ପାଠଟା ମାନ ନୁହେଁ,
ମେମ୍ବର ହେଇନାହାନ୍ତି। ଇଏ କଥା କହିବେ, ଇଏ କଥା କହିବେ ଆମକୁ।
ଷ୍ଟୁଡେଣ୍ଟ ପଲିଟିକ୍ସ କରୁଛନ୍ତି, ଷ୍ଟୁଡେଣ୍ଟ
ପାଠଟା ମାନ ନୁହେଁ, କିଏ କେତେ
ଇଏ କିଏ ସେ?
ପଲିଟିକ୍ସ କରୁଛନ୍ତି।
ଇଏ କିଏ ସେ?
ସେବା କରିଛି, କେତେ ଲୋକଙ୍କର କାମ କରିଛି।
ଇଏ ଦିନେ ମ୍ୟୁନିସିପାଲିଟି, ଶୁଣନ୍ତୁ, ଇଏ ଦିନେ ନା ମ୍ୟୁନିସିପାଲିଟି ୱାର୍ଡ ମେମ୍ବର ହେଇଛନ୍ତି, ନା ଗୋଟେ ପଞ୍ଚାୟତ ସମିତିରେ ଗୋଟେ ମେମ୍ବର ହେଇଛନ୍ତି।
ଆପଣ କିଏ?
ଇଏ ବର୍ତ୍ତମାନ ପୁରୀ କଥା କହିବି ମୋ ଆଗରେ, ମୁଁ 6 ଥର ମ୍ୟୁନିସିପାଲିଟି କାଉନସିଲର ହେଇଛି, ମ୍ୟୁନିସିପାଲିଟି ନଗରପାଳ ହେଇଛି, ଆଜି 5 ବର୍ଷ ବିଧାୟକ ହେଇଛି। ଇଏ ଯଦି ମୋ ସାର୍ଟିଫିକେଟ୍ ଲେଖିବେ, ପୁରୀ ସହର ବିଷୟ ଉତ୍ତର ଦେବ, ପୁରୀ ସହର ଉତ୍ତର ଦେବ।
ଆଚ୍ଛା, ମତେ କହିଲେ ଛଅ।
ଟିକେ ଅପେକ୍ଷା କରୁଛ ଇଲେକ୍ସନକୁ, ଉତ୍ତର ଦେବ ପୁରୀ ସହର।
ଷ୍ଟୁଡେଣ୍ଟ ଲିଡର କଣ ଜାଣିଛନ୍ତି? ଛାତ୍ର ନେତା, ଛାତ୍ର ନେତା କଣ ଜାଣିଛନ୍ତି?
ଇଏ କିଏ? ଇଏ କିଏ? ସେ କିଏ ଜାଣେ?
ଓକେ,
ଛାତ୍ର ନେତା ବୋଲି ଗୋଟେ କଣ ୱାର୍ଡ ଅଛି ଜାଣିଛନ୍ତି ନା ନାଇଁ?
ଛାତ୍ର ନେତା ପାନ ଦୋକାନ କରିଛନ୍ତି, ଛାତ୍ର ନେତା ଲଣ୍ଡ୍ରି ଦୋକାନ ବି କରିଛନ୍ତି, ଛାତ୍ର ନେତା ସାଇକେଲ ଚଲାଉଛନ୍ତି।
ହଁ,
କାଉନସିଲର ବି ଝାଡୁ ମାରୁଛନ୍ତି,
ବସ।
ହଁ, କିଏ ମନା କଲା? ସେବକ ସିଏ, ସେ ଜନସେବକ, ଇଏ ଜନସେବକ।
ହଁ ହଁ, ଓକେ
କାଉନସିଲରଟା ହଉଛି ଜନସେବକ।
କରୁଛନ୍ତି।
ଓକେ ଓକେ।
ଇଏ କିଏ? ଇଏ
ଓମ୍ ପ୍ରକାଶ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଲୋକ ବିକାଶର ମୁଦ୍ଦା ଉଠାଉଛନ୍ତି, ଆପଣଙ୍କୁ ଲାଗୁଛି କି ଯେ 2024ରେ ବିକାଶ ହିଁ ଏକମାତ୍ର ପ୍ରସଙ୍ଗ ଯାହାକୁ ନେଇକି ଲୋକ ଭୋଟ ଦେବେ, ଇଏ ହିଁ ଏକମାତ୍ର ଆଧାର ହେବ?
ଏ ନିର୍ବାଚନରେ ବିକାଶ ହିଁ ଏକମାତ୍ର ମୁଦ୍ଦା ନୁହେଁ।
ଆଉ ବିଜୁ ଜନତା ଦଳ ତ କହୁଛି ଆମେ ସବୁ ବିକାଶ କରିଛୁ, ଆଉ କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ?
ନାଇଁ କରିଛୁ ଆପଣ ନାଇଁ, ଆପଣ ପଚାରୁଛନ୍ତି ଏଇଟା ବିକାଶର ମୁଦ୍ଦା ହେବ କି ଏ ନିର୍ବାଚନ?
ଭାଜପା କହୁଛି ଭାଇ କେନ୍ଦ୍ରୀୟ ଯୋଜନା ଆମ ପାଖରେ ମାଳ ମାଳ। ହଁ
ସିଏ କହୁଛନ୍ତି ବିକାଶ ଆମେ କରିଛୁ।
ହଁ
ଗୋଟା ପାଷ୍ଟ ଆଉ ଗୋଟା ପ୍ରେଜେଣ୍ଟ କଥା ମୁଁ କହୁଛି।
ହଁ
ଏଥରିକ ଧର୍ମକୁ ନେଇ ରାଜନୀତି ହେଉଛି, ରାମ ମନ୍ଦିରକୁ ନେଇକିରି ହେଉଛି।
ହଁ, ଧର୍ମକୁ ନେଇକି ହଉଛି।
ୟେସ୍, ସାଧାରଣ ଲୋକ ଜାଣୁନାହାନ୍ତି କି ଇଏ ଜଗନ୍ନାଥଙ୍କୁ ନେଇକିରି କରୁଛନ୍ତି ବିଜେଡି, ସେମାନେ ରାମ ମନ୍ଦିରକୁ ନେଇକିରି କରୁଛନ୍ତି, ଯୋଉଥିରେ ସାଧାରଣ ଲୋକର ପେଟ ପୁରୁନାହିଁ, ଯୋଉଥିରେ ଭେଣ୍ଡିଆ ପୁଅଟା ଘରେ ବସି ଡିଗ୍ରୀ କରିଛି ତାକୁ ଚାକିରି ମିଳୁନି, ଯୋଉଠି ଦାଦନ ଲୋକ ଯାଉଛି, କିନ୍ତୁ ଏଠି ଧର୍ମକୁ ନେଇ ରାଜନୀତି କରାହଉଛି।
ହଁ,
କ୍ଲାଇଭ ଗୋଟେ କଥା କହିଥିଲେ ଯେତେବେଳେ ଭାରତ ଛାଡ଼ିକିରି ଯାଇଥିଲେ Lord Clive, "We have done a single blunder." ଆମେ ଗୋଟିଏ ଜିନିଷ ଭୁଲ କରିଦେଲୁ, ତାଙ୍କ ଧର୍ମଠାହିଁ ହାତ ମାରିଦେଲୁ। ଯେତେବେଳେ 1857ର ସିପାହୀ ବିଦ୍ରୋହ ହେଇଥିଲା, ହିନ୍ଦୁ ମୁସଲିମକୁ ଗୋଟେ ଟୋଡା ଦେଇଥିଲେ ଦାନ୍ତରେ ଛିଣ୍ଡେଇକିରି ବମ୍ବାର୍ଡମେଣ୍ଟ କରିବା ପାଇଁ। ସେମାନେ ସେତିକିବେଳେ ଜାଣିଲେ ନାଇଁ, ବ୍ରିଟିଶର ମାନେ ଆଇଛନ୍ତି ଆମ ଭାଇଚାରାଟାକୁ ଭାଙ୍ଗିବା ପାଇଁ। ଏଥରିକ ବିକାଶର ମୁଦ୍ଦା ନାହିଁ। ଇଏ ସେତୁ କିଏ କରିଛି, ଇଏ ମହାବିଦ୍ୟାଳୟ କିଏ କରିଛି, ଇଏ ବ୍ରିଜ କିଏ କରିଛି, ସ୍କୁଲ କରିଛି, ଏ କଥା କେହି ଉଠଉଛି? କେହି ଉଠଉନାହାନ୍ତି। ନିଜ ନିଜ ଭିତରେ କାହିଁ ଏମିତି ହଉଛନ୍ତି ଲୋକମାନେ, ମୁଁ ବୁଝିପାରୁନାହାନ୍ତି। ଆପଣ ସମସ୍ତେ ସ୍ଥାନୀୟ ନେତାଙ୍କୁ ଡିମାଣ୍ଡ କରନ୍ତୁ ତାଙ୍କର ବିକାଶ, ଜଳସେଚନ, କୃଷି, ପାଣି, ଶିକ୍ଷା, ଆପଣଙ୍କର।
ଇଏ ଟିଭି ଡିବେଟ୍ରେ ଭଲ ଲାଗେ ଶ୍ରୀଯୁକ୍ତ ଓମ୍ ପ୍ରକାଶ। ସାଧାରଣ ଲୋକ ଏ କଥା ବୁଝନ୍ତିନି ଯେ ଏମିତି ଏକ ଏଇ ଯୋଉ ପ୍ରସଙ୍ଗ ଯାହା ଆପଣ କହିଲେ, କୃଷି, ଜଳସେଚନ, ସ୍କୁଲର ସମସ୍ୟା, ଯଦି ଏହା ହେଇଥାନ୍ତା ତାହେଲେ ବିଜୁ ଜନତା ଦଳ 25 ବର୍ଷ ଧରି ସରକାର କରୁନଥାନ୍ତା।
ଯଦି ସାଧାରଣ ଲୋକ କଥା ଏ କଥା ସ୍ଥାନୀୟ ନେତାଙ୍କୁ ପଚାରିବେନି। ବିଜୁ ଜନତା ଦଳ ମୁଁ କହୁନି ଏକ୍ସେଲେଣ୍ଟ କରିଦେଇଛି ବୋଲି।
ହଁ ହଁ,
Who is the next? ସିଏ ଯାହା ପରଫର୍ମ କରିଛି, ତାର ସେକେଣ୍ଡ ନେକ୍ସଟ କିଏ ପରଫର୍ମ କରିଛି ଆପଣ କୁହନ୍ତୁ। ମୁଁ କହୁନି ସିଏ ଏକ୍ସେଲେନ୍ସ କରିଦେଇଛି, ସିଏ ରାମରାଜ୍ୟ କରିଦେଇଛି।
ଭାରତୀୟ ଜନତା ପାର୍ଟି। ହଁ ହଁ,
ରାମରାଜ୍ୟ କିଏ କରିବେ? Who is the leader?
Okay,
ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆସିଲେ who is the chief minister candidate, who is the star?
ହଁ ହଁ
ଲୋକ କାହାକୁ ଦେଖି ମାର୍ଗଦର୍ଶନ କରିବେ? ଆପଣ ସମୁଦ୍ର ଭିତରକୁ ଗଲାବେଳେ ଗୋଟେ ବତି ଘରକୁ ଦେଖୁଛନ୍ତି ନା, ତାଙ୍କର who is the light house?
ହଁ ହଁ, ଓକେ।
ସେମାନେ କୁହନ୍ତୁ, ତାଙ୍କର ଲାଇଟ୍ ହାଉସ୍ ଯେପର୍ଯ୍ୟନ୍ତ ନାହିଁ, ଆପଣ ଏକ୍ସପେରିମେଣ୍ଟ କରନ୍ତୁ, ଭୁଲ ହେଇଯାଆନ୍ତୁ ନା।
ଜୟନ୍ତ ବାବୁ, ନବୀନ ବାବୁଙ୍କ ଚେହେରାକୁ ନେଇକି 25 ବର୍ଷ ଧରି ଶାସନ
ଇଲେକ୍ସନ ପରେ ଅଟୋମେଟିକ ନେତା ବାହାରି ପଡ଼ିବେ, ଯେମିତି ଉତ୍ତରପ୍ରଦେଶରେ ହେଲା। ଉତ୍ତରପ୍ରଦେଶରେ କ'ଣ ଚେହେରା ଥିଲା କି?
ନା, ସେ ଏକ୍ସପେରିମେଣ୍ଟ ଆଉ ଆପଣ କରୁନାହାନ୍ତି ଦିଲ୍ଲୀ ଫିଲ୍ଲି ପରେ।
ଚେହେରା ଥିଲା ତ କେମିତି ନେତା ବାହାରିଲେ? ଦେଖନ୍ତୁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ବହୁତ ଯୋଗ୍ୟ ଲୋକ ଅଛନ୍ତି। ଇଲେକ୍ସନ ପରେ ମନକୁ ନେତା ବାହାରି ପଡ଼ିବେ, ଅପେକ୍ଷା କରନ୍ତୁ।
ତାମାନେ ବିକଳ୍ପ ଆପଣ ହେବେ?
ଅପେକ୍ଷା କରନ୍ତୁ।
ବିକଳ୍ପ ଆପଣ।
ସମୟକୁ ଅପେକ୍ଷା କରନ୍ତୁ।
ଓକେ, ବହୁତ ସମୟ ତ ନେଲେଣି ଆପଣ।
ଆରେ, ଇଲେକ୍ସନକୁ ଅପେକ୍ଷା କରନ୍ତୁ, ସରିଯାଉ ଟିକେ।
ଆପଣ 2009ରୁ ସମୟ ନେଇଛନ୍ତି, ଯେବେଠାରୁ ଗଠବନ୍ଧନ ଭାଙ୍ଗିଛି।
ଟିକେ 2000 ଏଇ ଯୋଉ ଆଉ ମାତ୍ର 2 ମାସ ଅପେକ୍ଷା କରନ୍ତୁ, ରେଜଲ୍ଟ ବାହାରିବ। ମୁଁ ଏଇଟା କହୁନି, ସାଧାରଣ ଲୋକ ତଳେ ଚାହିଁଲେଣି ଯେ ଭାରତୀୟ ଜନତା ପାର୍ଟିର ସରକାର ହବ, କେନ୍ଦ୍ରରେ 400 ପାର ହବ, କେନ୍ଦ୍ରରେ 400 ପାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର।
ଆଉ କିଏ କହୁଛି? ହଁ
ଏଇଟା ସାଧାରଣ ଲୋକ କହୁଛନ୍ତି।
ସୁନୀଲ,
ଆପଣ ଖୁବ୍ ଶୀଘ୍ର ଆପଣ ଯେତେବେଳେ ଜୁନ୍ 4ରେ ଯେତେବେଳେ ଭୋଟ ଗଣତି ହେବ, ଆପଣମାନେ ନିଶ୍ଚିତ ଦେଖିବେ ଜନସାଧାରଣ କାହାକୁ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ 120ରୁ 130 ନିଶ୍ଚିତ ସିଟ୍ ନେବ।
ମାନେ
ଟିକେ ଅପେକ୍ଷା କରିଯିବା।
ଆପଣ ଭାବୁଛନ୍ତି ଓମ୍ ପ୍ରକାଶ ଯେ ଏଥର ଏକପାଖିଆ ନିର୍ବାଚନ ହେବ ବୋଲି? ଯୋଗ ହଁ
ନାଇଁ, ବିଲକୁଲ ଏକପାଖିଆ। ଏଥରିକ ନିର୍ବାଚନ ଏକପାଖିଆ ହବାର ନାହିଁ।
ହଁ
ଏଥରିକ ଲୋକ ମିନିମମ୍ ସଚେତନ ହେଇଛନ୍ତି ଏବଂ ନାଇଁ,
ହଁ
ଆଉ 10 ବର୍ଷ
କଂଗ୍ରେସ ଇଏ ଗୋଟେ ସୁଯୋଗ ଥିଲା, ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଥିଲା।
ହୁଁ
ଭୋଟ ଦେବେ କାହାକୁ? କଂଗ୍ରେସ ଭୋଟ ନବ ଯେ ଭୋଟ ଦେବେ କାହାକୁ? ତାଙ୍କର ତ ଆଶାୟୀ ପ୍ରାର୍ଥୀ ନାହାନ୍ତି, ଦାବିଦାର ନାହାନ୍ତି, ଟିକଟ ଦେବାକୁ କାହାନ୍ତି ନାହାନ୍ତି।
ଏପର୍ଯ୍ୟନ୍ତ ଆପଣ ଟିକେଟ
ଆପଣଙ୍କ ଇଣ୍ଟରେଷ୍ଟିଂ କଥା, ଗୋଟେ ମହାନଗର ନିଗମ ଆମ ଭୁବନେଶ୍ୱର ହେଲା, ଯୋଉଠି କଂଗ୍ରେସ ଭବନ 11 ନମ୍ବର ୱାର୍ଡ, ସେଠି ପ୍ରାର୍ଥୀ ନାହାନ୍ତି, କଂଗ୍ରେସ ଭବନରେ ପ୍ରାର୍ଥୀ ନାହାନ୍ତି।
ମାନେ ଓକେ
ଆପଣ କି ନାଇଁ, କି ରେଡିକୁଲସ୍।
କାହିଁ ଗତଥର ଆପଣଙ୍କର ଗତ ଥର ଦେଖିବେ ସତ୍ୟବାଦୀରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବି ଦିଆହେଲାନି।
ଆପଣ ଦେଖନ୍ତୁ, ଏଥରିକ ଲୋକ ମନସ୍ଥ କରିଥିଲେ ନାଇଁ, ଇଏ ଭାଗୁଆଳିରେ ଅଛନ୍ତି, ଆମେ ବିକଳ୍ପ ଦେଖିବା, କଂଗ୍ରେସକୁ ଦବା। କଂଗ୍ରେସରେ ଅଛନ୍ତି କିଏ?
ବିକଳ୍ପ ପାଇଁ ସମୟ ଦରକାର ହୁଏନି, କୁହାଯାଏ ବିକଳ୍ପ ପାଇଁ ପ୍ରତିବଦ୍ଧତା ବା କମିଟମେଣ୍ଟ ଦରକାର, ଜିଲ୍ ଦରକାର, ଇନଷ୍ଟିଙ୍କ୍ଟ ଦରକାର। ସେ ଇନଷ୍ଟିଙ୍କ୍ଟ, ସେ ଜିଲ୍, ସେ କାମ କରିବାର ମାନସିକତା କାହିଁ ଆମେ କଂଗ୍ରେସ ପାଖରେ ଦେଖୁନୁ?
ଦେଖନ୍ତୁ,
ଏ କଥାକୁ ତ ସ୍ୱୀକାର କରିବେ ନା ଆପଣ?
ଯଦି ଜନମତ ବିରୁଦ୍ଧରେ ଯିବ, ଜନତାଙ୍କ ଭିତରେ ଯେଉଁ ଆକ୍ରୋଶ ଆପଣମାନେ ଦେଖୁଛନ୍ତି,
ତାହା ଆପଣଙ୍କ ସପକ୍ଷରେ କାହିଁ ଯାଉନି ଯଦି ଜନତାଙ୍କ ଆକ୍ରୋଶ ଅଛି?
ଯଦି ଲୋକାଲ ସ୍ତରର ଯେଉଁ ଯିଏ ପ୍ରତିନିଧିତ୍ୱ କରୁଥିବ ସେ ସେଇଟାକୁ ଏନକ୍ୟାସ୍ କରିବ, ନିଶ୍ଚିତ ଭାବେ ସୁଫଳ ମିଳିବ ବୋଲି ମୋର ବିଶ୍ୱାସ।
କେମିତି ଆପଣ ଭାବୁଛନ୍ତି ଯେ ଲୋକାଲ ଲୋକ ଯିଏ ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ?
ଯିଏ
କେତେ ମାର୍ଜିନରେ ଆପଣ ବର୍ତ୍ତମାନ ଆଗେଇ ପାରିବେ? ମୁଁ ତ କହୁଛି ଯେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବୋଧ ହୁଏ କଂଗ୍ରେସ ପାଇଁ ଏ 7ଟି ନିର୍ବାଚନ ମଣ୍ଡଳୀରେ ଅମାନତଟିକୁ ବଞ୍ଚେଇବା ରଖିବା।
ନିଶ୍ଚିତ ଭାବେ ମୋତେ ସେମିତି ଲାଗୁନି। ଜନତାଙ୍କର ଯେଉଁଭଳି ଆକ୍ରୋଶ ଅଛି, ଯେଉଁଭଳି ଏଠି ଜଣେ ବସିଥିଲେ, କହିଲେ ପଞ୍ଚାୟତରେ ମାଟିଟେ ପଡ଼ୁନି, ଯେଉଁଠି ମାଟିଟେ ପଡ଼ିନି, ଆଉ ଏମାନଙ୍କ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। କେଉଁ ଜାଗାରେ 2ଟା ପ୍ରାର୍ଥୀ ଅଛନ୍ତି, 3ଟା ପ୍ରାର୍ଥୀ ଅଛନ୍ତି, କେଉଁ ଜାଗାରେ ଯେଉଁଟା
ପଚାରନ୍ତୁ, ଆପଣ ପଚାରିଛନ୍ତି ଦୁଇଟା ନାଇଁ, ଆଉ ପଚାରନ୍ତୁ, ପଚାରିଛନ୍ତି,
ବିଜେପିରେ ପୁରୁଣା, ଯେଉଁମାନେ ପୁରୁଣା ବିଜେପି ଲୋକ ତାଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି। ନୂଆ ନୂଆ ବିଜେପି ଲୋକ ସୃଷ୍ଟି ହେଉଛନ୍ତି, ପୁରୁଣା ବିଜେପି ଲୋକଙ୍କୁ ପଛକୁ ଠେଲି ଦିଆଯାଉଛି। ସେଇଟା ନିଶ୍ଚିତ ଭାବେ।
ନାଇଁ ଗୋଟେ
ତିନି ଜଣଙ୍କୁ ପ୍ରଶ୍ନ ଯେ ବିକାଶର ମୁଦ୍ଦା ସମସ୍ତେ କହୁଛନ୍ତି ବିକାଶ ହେଇଛି, କିନ୍ତୁ ସାଧାରଣ ଲୋକର କୌଣସି ବିକାଶ ହେଇନି। କେବଳ ଆପଣଙ୍କର ଯେଉଁମାନେ ତଳିଆ କର୍ମୀ ସେଇମାନଙ୍କର ବିକାଶ ହେଇଛି। ହେଲା, ଏ ହେଲା ମୋର 50 ବର୍ଷର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଦେଖୁଛି ଯିଏ ଆଜି ନେତା ହେଉଛି ତାର ତଳିଆ ଯିଏ କୁଜି ନେତା ସିଏ ହିଁ ବିକାଶ ପାଇଛି, କିନ୍ତୁ ସାଧାରଣ ବ୍ୟକ୍ତିର ବିକାଶ ହେଇନାହିଁ। ହେଲା।
50 ବର୍ଷ ଟିକେ ଅଧିକ ହେଇଗଲା, ଯୁବକ କିନ୍ତୁ 50 କହୁଛନ୍ତି। ହଁ ହଁ, ସୁନୀଲ ବାବୁ କୁହନ୍ତୁ।
ଆଜ୍ଞା, ଯଦି ବିକାଶ ହେଇନାହିଁ ତାହେଲେ 25 ବର୍ଷ ଭିତରେ ସରକାରକୁ ପ୍ରତ୍ୟାଖ୍ୟାନ କରିସାରନ୍ତେଣି ଜନସାଧାରଣ।
ହଁ ହଁ
କେନ୍ଦ୍ର ସରକାର ଦଉଥିଲେ ଚାଉଳ, ତାକୁ ମିଛରେ ପ୍ରଚାର କରେଇଛନ୍ତି ଯେ ଆମେ ଦଉଛୁ, ତେଣୁ ଲୋକ ଅନ୍ଧ ଭାବରେ ଭୋଟ ଦେଇଛନ୍ତି।
ହଁ, ସେଥିରେ କେନ୍ଦ୍ର ସରକାର ଦୋଷୀ ନା ରାଜ୍ୟ ସରକାର ଦୋଷୀ?
ସେତେବେଳେ କଂଗ୍ରେସ ସରକାର କୌଣସି ପ୍ରକାର ଆପତ୍ତି ଅଭିଯୋଗ କରନ୍ତିନି। 108 ଆମ୍ବୁଲାନ୍ସକୁ ତାଙ୍କର ଲେଖି ରାଜ୍ୟ ସରକାରଙ୍କ ଆମ୍ବୁଲାନ୍ସ ଲେଖିକି ବୋଲି ପ୍ରଚାର କରୁଥିଲେ।
ହଁ, ଆପଣ ଏଥର କରିଦେଇଛନ୍ତି।
ଏଇ ଗୋଟେ ଥିଲା ବଡ଼। ନିଶ୍ଚିତ ମୋଦି ସରକାର ଆସିଲା ପରେ ସେଟା ପରିବର୍ତ୍ତନ ହେଇଛି।
ଯଦି ଆପଣ ଏସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି ଯେ କେନ୍ଦ୍ରୀୟ ଯୋଜନା ସବୁ ରାଜ୍ୟ ସରକାର ଲୁଟି ନେଇଯାଉଛନ୍ତି ବା ହାଇଜାକ୍ କରି ନେଇଯାଉଛନ୍ତି, ତାହେଲେ ତ ତ୍ରିସ୍ତରୀୟ ନିର୍ବାଚନ ଠାରୁ ଆରମ୍ଭ କରି ଉପନିର୍ବାଚନ ଗୁଡ଼ିକରେ ଆପଣ ହିଁ ଜିତୁଥାନ୍ତେ।
ସେଇ ଗୋଟିଏ କଥା ଯେ ଆମେ 2 ଟଙ୍କିଆ ଚାଉଳ ଦଉଛୁ, ଟଙ୍କିକିଆ ଚାଉଳ ଦଉଛୁ, ଏତିକି।
ହଁ ହଁ, ଏଥର ପୁରୀରେ ପ୍ରସଙ୍ଗ କ'ଣ ମୋତେ କୁହନ୍ତୁ।
ଆଜ୍ଞା, ପେଟରେ ପିଲା ରହିଲେ ଆମେ ଦଉଛୁ, କିନ୍ତୁ ଟଙ୍କାଟି ଦଉଛି କେନ୍ଦ୍ର ସରକାର
ହଁ, ସବୁ ଦଉଛନ୍ତି, ଆପଣ ଭୋଟ ନେଉଛନ୍ତି ସେମାନେ।
ନା। କିନ୍ତୁ ଲୋକଙ୍କ ପାଖରେ ସରକାର ପହଞ୍ଚଉନଥିଲେ। ମୋଦି ସରକାର ଆସିବା ପରେ ଲୋକଙ୍କ ପାଖରେ ପହଞ୍ଚେଇଲେ ପ୍ରତ୍ୟେକ ଘରକୁ।
ଓକେ ଓକେ, ଲାଷ୍ଟ କମେଣ୍ଟ ଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଏଥର ପ୍ରକୃତରେ ବିକାଶର ମୁଁ ପଚାରିବି ତାଙ୍କୁ, ଆପଣ ଟିକେ ଖାଲି କହିଦିଅନ୍ତୁ ସଂକ୍ଷେପରେ ଲାଷ୍ଟ କମେଣ୍ଟ ଯେ ଏଥର ଆପଣଙ୍କ ପ୍ରସଙ୍ଗ କ'ଣ, ଲୋକଙ୍କ ପାଖରେ ଆପଣ କେମିତି ପହଞ୍ଚିବେ ଏବଂ 7 ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି କେତୋଟି?
ଦେଖନ୍ତୁ ପ୍ରସଙ୍ଗ ମୋର ଶୁଣନ୍ତୁ, ମୋ ଜଗନ୍ନାଥ ଧାମ ପୁରୀର ବିଧାୟକ ମୁଁ ଅଛି।
ହଁ,
ମୋ ବିଧାନସଭା ମୁଁ କେମିତି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛି, ଲୋକଙ୍କର ଦୈନନ୍ଦିନ ଜୀବନରେ କେମିତି ସାମିଲ ଅଛି, ବିଶେଷ କରି ସମାଜ ସେବା ଆଉ ଏବଂ ପୁରୀର ବିକାଶ, ଏଇ ଦୁଇଟା କାମ ମୁଁ ମିଶିକିରି କରୁଛି।
7 ନିର୍ବାଚନ ମଣ୍ଡଳୀରୁ କେତୋଟି ଆପଣଙ୍କର?
ମୁଁ ପୁରୀର ବିଧାୟକ, ମୁଁ ପୁରୀ ବିଧାୟକ ହିସାବରେ କହିବି, ଆଗାମୀ ଇଲେକ୍ସନ ନିର୍ବାଚନ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ବିଜୟ ହେବ।
ହଁ, ଓକେ, ସୁନୀଲ ଲାଷ୍ଟ କମେଣ୍ଟ। ହଁ, ଆପଣଙ୍କର କେତେ 7ରୁ?
7କୁ 7।
7ରୁ 7।
7କୁ 7 ପାର୍ଲାମେଣ୍ଟ ନିଶ୍ଚିତ।
ଏ ପାର୍ଲାମେଣ୍ଟ ବି ଆପଣଙ୍କର?
ହଁ, ନିଶ୍ଚିତ।
ଆପଣ ଯାହାକୁ ଚାହିଁଲେ, ଆମଦାନୀ ନେତାଙ୍କୁ ବି ଆଣିଲେ ଚଳିବ, ଯାହାକୁ ଆପଣ ଚାହିଁଲେ ଆପଣ ଭାବୁଛନ୍ତି 7କୁ 7।
ନାଇଁ, ଅରୂପ ପଟ୍ଟନାୟକ ଆପଣଙ୍କର ଏଇ ଏରିଆ ଅରୂପ ପଟ୍ଟନାୟକ ନିଶ୍ଚିତ ବାଜିମାତ କରିବେ, କିଛି ଅସୁବିଧା।
ଆପଣ ଯୋଉଠୁ ଚାହିଁଲେ ନେତାଙ୍କୁ ଆଣିବେ, ଜିତେଇଦେବେ। ଓକେ। ସୁଜିତ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ଏଥର ଆପଣଙ୍କ ପାଇଁ ଅସ୍ତିତ୍ୱର ଲଢ଼େଇ, ଡୁ ଅର୍ ଡାଏ ମ୍ୟାଚ୍, କ'ଣ ହବ ଏଥର ଆପଣ ଲାଗୁଛି? ଅମାନତଟି ବଞ୍ଚିବ କି ନାହିଁ ମୋତେ ପୁରୀରେ ଆଗ କହିଦିଅନ୍ତୁ।
ପୁରୀ ଜିଲ୍ଲାରେ ନା ପୁରୀରେ?
ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ।
ପୁରୀ ମୁଁ ପ୍ରଥମ ଥର ଟିକେଟ୍ ପାଇଛି।
ଆପଣଙ୍କର ପ୍ରଥମ ଟାର୍ଗେଟ କ'ଣ ଆପଣଙ୍କର?
ମୁଁ ଜଣେ ଛାତ୍ର ନେତା। ଆଜ୍ଞା?
ଟାର୍ଗେଟ କ'ଣ?
ନିଶ୍ଚିତ ଭାବେ ପୁରୀର ଜନ ଅସନ୍ତୋଷ ଯେଉଁ ଅଛି ସରକାରୀ ଦଳ ପ୍ରତି ଏବଂ ବିଧାୟକଙ୍କ ପ୍ରତି, ତା ଏକତ୍ରିତ ହେବ ଏବଂ କଂଗ୍ରେସର
ପ୍ରମୁଖ ଟାର୍ଗେଟ କିଏ, ବିଜେପି ନା ବିଜେଡି?
କାହାର? ମୋର?
ଆପଣଙ୍କର।
ମୋର ଯେଉଁମାନେ ଧ୍ୱଂସ ବିଧ୍ୱଂସ କରିକି ଯେଉଁ କଳା ପାହାଡ଼ ସାଜିଛନ୍ତି, ଯେଉଁମାନେ ନିଜ ଅହଙ୍କାର ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଶକ୍ତିଶାଳୀ ଭାବୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋର ଲଢ଼େଇ। ମୁଁ ବିଜେପି ବିଜେଡ଼ି ବିରୁଦ୍ଧରେ ଲଢ଼େଇ ନୁହଁ। ଆଉ ରହିଲା ଗୋଟେ ପ୍ରଶ୍ନ, ବାର୍ଯ୍ୟରେ ବିଧାୟକ କହିଲେ କାଉନସିଲର ହେଇଛନ୍ତି ନା ନାହିଁ, ତାଙ୍କ ସମ୍ବିତ ଭାଇ ଯେଉଁ କ'ଣ ତାଙ୍କୁ ପୁରୀ ଚିହ୍ନିଛି କ'ଣ?
ସମ୍ବିତ ପାତ୍ର, ହଁ। Next, Quick, ହଁ।
Sambit Patra. ତାଙ୍କୁ ସିଏ କ'ଣ କାଉନସିଲର ହେଇଛନ୍ତି? ସିଏ କାହିଁ ତା ପଛରେ ବୁଲୁଛନ୍ତି ଆଜ୍ଞା?
ଏଥର ପୁରୀ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି, ନୂଆ ଇକ୍ୱେସନ ହେବ କି ପୁରୀରେ?
ସାରା ଭାରତରେ ଯୋଉ ଯାହାଟା ହବ, ତାର ରେପ୍ଲିକେସନ ପୁରୀରେ ହବ। ଆପଣ ଦେଖିବେ, ବିଜୁ ଜନତା ଦଳକୁ କେହି ଭୋଟ ଦଉନାହାନ୍ତି, ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେଇ ଅବସ୍ଥା। ଭାରତୀୟ ଜନତା ପାର୍ଟି କି କେହି ଦେଖୁନାହାନ୍ତି, ନରେନ୍ଦ୍ର ମୋଦିକି ଭୋଟ ଦଉଛନ୍ତି। ତାର ରେପ୍ଲିକେସନଟା ଏଇଠି ହବ। ଜନ ଆକ୍ରୋଶଟା ସ୍ଥାନୀୟ ବିଧାୟକ ନେବେ, ସ୍ଥାନୀୟ ନେତାମାନେ ନେବେ, କିନ୍ତୁ ଫାଇଦା ନେବେ ନେତୃତ୍ୱ, ଯେଉଁମାନେ କି ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ, ସେମାନେ ଶ୍ରେୟ ତାଙ୍କର, ଗାଳି ଆଙ୍କର, ତାଳି ତାଙ୍କର।
ଓକେ, ଠିକ୍ ଅଛି। ତ ଦେଖିବା କଥା ଯେ ଏଥର ଏକ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ପାଇଁ ଆହ୍ୱାନ ଭରା ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାର ଶକ୍ତି ବୃଦ୍ଧି ଘଟୁଛି, କଂଗ୍ରେସର ଯେଉଁ ସ୍ଥିତି, କଂଗ୍ରେସର ଯେଉଁ ବର୍ତ୍ତମାନ ଦୟନୀୟ ପ୍ରଦର୍ଶନ ଏବଂ ଶୋଚନୀୟ ପ୍ରଦର୍ଶନ ଗଲା କେତୋଟି ନିର୍ବାଚନରେ, ଇଏ ପ୍ରକୃତରେ କାହାକୁ ଫାଇଦା ଦେଉଛି ଏବଂ ଯେଉଁମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଥର ହେଇଛନ୍ତି, ସେମାନେ ଗେମ୍ ଚେଞ୍ଜର ହେବେ କି? ପୁରୀରେ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି? କାରଣ କୁହାଯାଏ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ। ତ ଅର୍ଥାତ୍ ଅଲ୍ଟରନେଟିଭ୍ ପୁରୀରେ କିଏ, ତାକୁ ନେଇକରି ଏବେ ଚର୍ଚ୍ଚା ଜୋର ଧରିଛି। ତ ତମାମ ଅତିଥି ଯେଉଁମାନେ ଆମ ସହିତ ଜନମଞ୍ଚରେ ଆଜି ସାମିଲ ହୋଇ ସେମାନଙ୍କର ମତାମତ ରଖିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜନସାଧାରଣ ଯେଉଁମାନେ ସେମାନଙ୍କର ପ୍ରଶ୍ନ ରଖିଥିଲେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇ ନୋଟ୍ ସହିତ ଆମେ ଛାଡ଼ିବାକୁ ଚାହୁଁଛୁ ଆପଣଙ୍କୁ ଯେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, ସେଇଭଳି ଏକ ପରିସ୍ଥିତି ପୁରୀ ରାଜନୀତିରେ ସୃଷ୍ଟି ହେବ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜିର ଜନମଞ୍ଚରେ।